ଝୁଡ଼ି ଓ ବୁଢାବାପା। ଗୋଟିଏ ପାହାଡ଼ିଆ ଅଞ୍ଚଳରେ ଜଣେ ବୁଢ଼ା ଓ ତା ପୁଅ ରହୁଥାନ୍ତି। ପୁଅର ନାଁ ଦୟାଲ। ବଡ଼ ହୋଇଯିବାରୁ ବାପା ତା ପୁଅର ବାହାଘର କରିଦେଲେ। ଘରକୁ ବୋହୂ ଆସିଲା। ଦୟାଲର ପୁଅଟିଏ ବି ହେଲା। ସମୟକ୍ରମେ ଦୟାଲ ବାପା ଅତି ବୁଢ଼ା ହୋଇଯିବାରୁ ଆଉ ଚଳପ୍ରଚଳ କରିପାରିଲେ ନାହିଁ। ଫଳରେ ବୁଢ଼ା ବାପାଙ୍କ ଦେଖାଶୁଣା କରିବା ପାଇଁ ଦୟାଲ ଓ ତା ସ୍ତ୍ରୀ ବହୁତ ହଇରାଣ ହେଲେ। ଦିନେ ଦୟାଲ ଭାବିଲା, ବାପା ତ ଅତି ବୁଢ଼ା ହୋଇଗଲେଣି, ତେଣୁ ତାଙ୍କୁ ନେଇ ଗୋଟିଏ ପାହାଡ଼ ଉପରୁ ଫିଙ୍ଗିଦେଲେ ସେ ମରିଯିବେ ଓ ଶୀଘ୍ର ସ୍ୱର୍ଗକୁ ଯାଇପାରିବେ। ଏପରି କଲେ ସେ ଓ ତା ସ୍ତ୍ରୀ ଆଉ ଏତେ ହଇରାଣ ହେବେ ନାହିଁ। ଏ କଥା ଦୟାଲ ତା ସ୍ତ୍ରୀକୁ କହିଲା। ସ୍ତ୍ରୀ ବି ସ୍ୱାମୀର କଥାରେ ରାଜି ହୋଇଗଲା। ଏହାପରେ ଦୟାଲ ତା ବାପାଙ୍କୁ ଗୋଟିଏ ବଡ଼ ଝୁଡ଼ିରେ ବସାଇ ଝୁଡ଼ିଟିକୁ ମୁଣ୍ଡରେ ରଖି ପାହାଡ଼ ଉପରେ ଚଢ଼ିଲା। ସେତେବେଳେ ତ ସେ ବୁଢ଼ାଙ୍କୁ ଆଉ ଭଲ ଦେଖାଯାଉନଥାଏ। ତେଣୁ ସେ ଭାବିଲେ ପୁଅ ବୋଧେ ତାଙ୍କୁ କେଉଁ ମନ୍ଦିର କି ତୀର୍ଥସ୍ଥାନକୁ ନେଉଥିବ। ଏଣେ ଦୟାଲ ପଛେ ପଛେ ତା ଛୋଟ ପୁଅଟି ବି ସେ ପାହାଡ଼ ଉପରେ ଚଢ଼ୁଥାଏ। ଶେଷରେ ଦୟାଲ ପାହାଡ଼ ଉପରେ ପହଞ୍ଚି ବାପାଙ୍କୁ ଝୁଡ଼ି ସହିତ ତଳକୁ ଫିଙ୍ଗିଦେବାକୁ ବସିଛି। ଛୋଟ ପୁଅଟି ଠିକ୍ ଏହି ସମୟରେ ବଡ଼ ପାଟିରେ କହିଲା, ବାପା, ଝୁଡ଼ିକୁ ତଳକୁ ଫିଙ୍ଗ ନାହିଁ। କାହିଁକି ନା ତୁମେ ଯେତେବେଳେ ବୁଢ଼ା ହୋଇଯିବ, ମୁଁ ପୁଣି ତୁମକୁ କେଉଁ ଝୁଡ଼ିରେ ପାହାଡ଼ ଉପରକୁ ଆଣି ଫିଙ୍ଗିବି। ଛୋଟ ପୁଅଟିର କଥା ଶୁଣି ଦୟାଲ ଭାବିଲା, ଆରେ ସତେ ତ, ମୁଁ ଯଦି ଆଜି ମୋ ବାପାଙ୍କୁ ପାହାଡ଼ ଉପରୁ ଫିଙ୍ଗିଦିଏ, ମୁଁ ବୁଢ଼ା ହେଲେ ମୋ ପୁଅ ବି ମୋତେ ଠିକ୍ ସେମିତି ଦିନେ ଏହିପରି ପାହାଡ଼ ଉପରୁ ଫିଙ୍ଗିଦେବ। ତାପରେ ଦୟାଲ ନିଜ ଭୁଲ ବୁଝିପାରି ତା ବାପାଙ୍କୁ ପାହାଡ଼ ଉପରୁ ନ ଫିଙ୍ଗି ଘରକୁ ଫେରିଆସିଲା। ସେଇଦିନଠାରୁ ସେ ଓ ତା'ର ସ୍ତ୍ରୀ ବାପାଙ୍କର ଠିକ୍ ଯତ୍ନ ନେବାକୁ ଲାଗିଲେ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।